କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଇଯାଉଛି। ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରରୁ କେନ୍ଦୁଝର ଘଟଗାଁ ପର୍ଯ୍ୟନ୍ତ ୟାକୁ ନେଇ ଚର୍ଚ୍ଚା, ସାରା ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା। ଗତ ୬ ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ ରଖିଥିଲା ଦୀପକ, ଗାଡ଼ିକୁ ରଖିଥିଲା ଏବଂ ଗାଡ଼ି ଭିତରେ ଡେଡବଡି ଥିଲା। କାର ଭିତରେ ଡେଡବଡି ରଖି ଡ୍ୟୁଟି କରିଥିଲା କିଲର ଦୀପକ। ସେ ଅପରାହ୍ନ ୩ଟାରୁ ୪ଟା ୧୫ ପର୍ଯ୍ୟନ୍ତ ପୋଲିସ ସେବା ଭବନ ପାର୍କିଂରେ ମୃତଦେହ ରଖିଥିବା କୁହାଯାଉଛି। ଯୋଜନା ମୁତାବକ କାର ଭିତରେ ମୃତଦେହ ପ୍ରାୟ ୧ ଘଣ୍ଟାରୁ ଅଧିକ ସମୟ ପାର୍କିଂରେ ରହିଥିଲା। ପରେ ଅଫିସ କାମ ସାରି ମୃତଦେହକୁ କେନ୍ଦୁଝର ନେଇଥିଲା ଅଭିଯୁକ୍ତ ଦୀପକ। ଏମିତି ଏକ ସଙ୍ଗୀନ ଏବଂ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସେପଟେ ଘଟଣାକୁ ଯଦି ଦେଖିବା ତାହେଲେ 48 ଘଣ୍ଟା ବିତି ସାରିଛି ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବିଭାଗୀୟ ସ୍ତରରେ ମଧ୍ୟ ନିଆଯାଇଛି। କନଷ୍ଟେବଳ ଶୁଭମିତ୍ରା ହତ୍ୟାକାରୀ ଦୀପକ ରାଉତ ଗିରଫ। ଦୀପକକୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ ଏବଂ ଦୀପକ ରାଉତକୁ ନିଲମ୍ବନ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. CP ଅଫିସରେ କିରାଣୀ ଭାବରେ କାର୍ଯ୍ୟରତ ଥିଲା ଦୀପକ ରାଉତ। ସେପ୍ଟେମ୍ବର ୬ ତାରିଖରେ ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ହତ୍ୟା କରି ଘଟଗାଁ ଅଞ୍ଚଳର ଏକ ଜଙ୍ଗଲରେ ମୃତଦେହକୁ ପୋତିଥିଲା ଦୀପକ। ଗତକାଲି ଜଙ୍ଗଲରେ ଜେସିବି ସହାୟତାରେ ଗାତ ଖୋଳି ଅଖା ଭିତରେ ବନ୍ଧା ଅବସ୍ଥାରେ ପୋତାଯାଇଥିବା ଶୁଭମିତ୍ରାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଆମ ସହଯୋଗୀ ଚନ୍ଦନ ପାଇକରାୟ। ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା, ପୋଲିସ ଯେତେ ଯେତେ ତଦନ୍ତ ଆଗକୁ ନେଉଛି, କୋଉଠି ନା କୋଉଠି ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ଆମେ କହିପାରିବା, କାହିଁକି ନା ଗୋଟିଏ କେସ୍କୁ ନେଇ ତଦନ୍ତ କରାଯାଉଥିଲା, ଅପରପକ୍ଷେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ବି ସାମ୍ନାକୁ ଆସିଲେ। ତାଙ୍କର ବି କ୍ଲେମ୍ ହେଉଛି ଯେ ଆମ ଝିଅକୁ ବି ହତ୍ୟା କରାଯାଇଛି କୋଟିଏ ଟଙ୍କା ପାଇଁ। ଏ ପୁରା ଘଟଣା ବା ପୁରା ସିନାରିଓକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ନୂଆ ଅପଡେଟ୍ ଆସୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କିଲର ଦୀପକର, ଅର୍ଥାତ୍ କିଲର କନଷ୍ଟେବଳ ଦୀପକର ମାମଲାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି, ଇଏ ଗୋଟିଏ ଥ୍ରିଲର, ସସ୍ପେନ୍ସ ଏବଂ ରୋମାଞ୍ଚ ଭରା ଗୋଟିଏ କାହାଣୀ ଭଳି ସମସ୍ତଙ୍କୁ ଲାଗୁଛି। କାରଣ ଦୀପକର ମାମଲାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୃଷ୍ଠା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଦୀପକର ଇଏ ସାତିର ଦିମାଗ ଏବଂ କିଲର କନଷ୍ଟେବଳର ଇଏ ହାଇ ପ୍ରୋଫାଇଲ ଯେଉଁ ରହିଛି, ଯେଉଁଭଳି ଭାବେ ଅପରାଧୀ ଦିମାଗକୁ ଦେଖିକି ସମସ୍ତେ ତାଜୁବ ହେଇଯାଇଛନ୍ତି। କାରଣ ଶୁଭମିତ୍ରା ମର୍ଡର ମିଷ୍ଟ୍ରି ମାମଲାକୁ ନେଇକି ତଦନ୍ତ ଯେତେବେଳେ ଆଗକୁ ଆଗେଇଛି, ସେତେବେଳେ ସାମ୍ନାକୁ ଆସିଛି ଯେ ଦୀପକର ଗୋଟିଏ ଯେଉଁ ରହିଛି ଜୀବନ ଥିଲା, ଯେଉଁଥିରେ ତାଙ୍କର ପୂର୍ବରୁ ବିବାହ କରିଥିଲେ ଏବଂ ସେଇ ବିବାହ ଭିତରେ ତାଙ୍କର ପ୍ରଥମ ପତ୍ନୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ସହିତ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦୀପକ ଇନ୍ସୁରାନ୍ସ ବାବଦ ଟଙ୍କା ପାଇଛନ୍ତି। ତେବେ ଏଇ ଘଟଣାକୁ ଯେତେବେଳେ ବର୍ତ୍ତମାନ ତଦନ୍ତ କରିବା ପାଇଁ ପୁଣି ଥରେ ପୋଲିସ ଫାଇଲ ଖୋଲିଛି, ସେଇ ଫାଇଲ ଭିତରୁ ଏବେ ଜଳ ଜଳ ହୋଇ ଦେଖାଯାଉଛି କେମିତି ଭାବେ ମ୍ୟାନିପୁଲେଟ୍ କରାଯାଇଛି, କେମିତି ଭାବେ ନାଟକ ରଚନା କରାଯାଇଛି। ଆମେ ପୁରା ତଥ୍ୟକୁ ସର୍ଟକଟ୍ ଭାବରେ କହୁଛୁ ଯେ ଦୀପକ ଦେଇଥିବା ଏତଲା ଅନୁସାରେ, ଖୁଣ୍ଟୁଣି ଥାନାରେ ଦେଇଥିବା ଏତଲା ଅନୁସାରେ ଯେ ସେ ଢେଙ୍କାନାଳ ଯାଉଥିବା ରାସ୍ତାରେ ଗାଡ଼ି ଟାୟାର ପଙ୍କଚର ହେଲା ଏବଂ ଗାଡ଼ି ରଖିଥିଲେ, ଯୋଉଠି ଗାଡ଼ି ରଖିକି ଟାୟାର ଲଗେଇବାକୁ ଗଲାବେଳେ ତାଙ୍କର ସ୍ତ୍ରୀ ଯେ ୬ ମାସର ସେଇ ସମୟରେ ଅପର୍ଣ୍ଣା ଯିଏ ରହିଥିଲେ, ୬ ମାସର ଗର୍ଭବତୀ ଥିଲେ, ସେଇ ସମୟରେ ଡାହାଣ ପଟ ଡୋର ଖୋଲିକି ରାସ୍ତାକୁ ବାହାରି ପଡୁଛନ୍ତି ଆଉ ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଗୋଟିଏ ଟ୍ରକ୍ ଆସୁଛି, ଯୋଉ ଟ୍ରକ୍ର ଟାୟାରରେ ଗୋଟିଏ ପଥର ଛିଟକିକି ବାଜିକି ସିଧାସଳଖ ଭାବେ ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜୁଛି ଆଉ ଅପର୍ଣ୍ଣା ସେଠି ଟଳି ପଡୁଛନ୍ତି। ଇଏ ପୁରା ଘଟଣାକୁ ଟିକେ ଚିନ୍ତା କରିକି ଭାବନ୍ତୁ ଯେ ଏଥିରେ I witness କେହି ରହିଲେ ନାହିଁ। ଜଣିଏ ମାତ୍ର ଲୋକ ଦେଖିଲା, ସେ ହିଁ ଦୀପକ, ଆଉ ଜଣିଏ ମାତ୍ର ଏତଲାକାରୀ ସେ ହିଁ ଦୀପକ, ଆଉ ସେଇ ଦୀପକ ସବୁଆଡ଼େ କହି ବୁଲିଲା ଇଏ ହେଉଛି ଦୁର୍ଘଟଣା, ଯାହାକୁ ପୋଲିସ ମଧ୍ୟ ଦୁର୍ଘଟଣା ବୋଲି ଲେଖିଦେଲା, ଇନ୍ସୁରାନ୍ସ ବାବଦ କୋଟିଏ ଟଙ୍କା ପାଇଗଲେ। ତେବେ ଅପର୍ଣ୍ଣାକୁ ବିବାହ ପୂର୍ବରୁ ଗୋଟିଏ ଚାପ୍ଟର ଆସିଛି ଯେ ଅପର୍ଣ୍ଣାଙ୍କ ସହିତ ସେ ସୋସିଆଲ ମିଡିଆ ମାଧ୍ୟମରେ ପରିଚିତ ହେଲେ ଏବଂ ଅପର୍ଣ୍ଣାକୁ ମଧ୍ୟ ତାଙ୍କୁ ସୋସିଆଲ ମ୍ୟାରେଜ କରିବା ପୂର୍ବରୁ, ଅର୍ଥାତ୍ ରୀତିନୀତି ଅନୁସାରେ ବାହା ହେବା ପୂର୍ବରୁ ମଧ୍ୟ ସଠିକ ଭାବେ ଶୁଭମ ଭଳି କୋର୍ଟ ମ୍ୟାରେଜ କରି ସାରିଥିଲେ। ତେବେ ଏବେ
ଇଏ ଚନ୍ଦନ, କୋର୍ଟ ମ୍ୟାରେଜ ଯେ ଦେଖିବା, ରିଚୁଆଲ ମ୍ୟାରେଜ ପୂର୍ବରୁ କୋର୍ଟ ମ୍ୟାରେଜ କରିବା, ପ୍ରଥମ ପତ୍ନୀଙ୍କ ସହିତ ବି କରିଥିଲେ, ପରବର୍ତ୍ତୀ ପତ୍ନୀ ଯିଏ ହେଲେ ତାଙ୍କ ସହିତ ବି କରିଥିଲେ। ତ ଇଏ କୋଉଠି ନା କୋଉଠି ଗୋଟେ ଲିଗାଲ ପ୍ରମାଣ ଖୋଜୁଥିଲେ କି ଯେହେତୁ ଇନ୍ସୁରାନ୍ସ କଭର ଅଛି, କ୍ଲେମ୍ ଅଛି ଗୋଟିଏ କୋଟି ଟଙ୍କାର, କାଳେ ଆବଶ୍ୟକତା ପଡ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ରିଚୁଆଲ୍ସ ମ୍ୟାରେଜ କଲେ କିମ୍ବା ଆପଣ ରୀତିନୀତି ଅନୁସାରେ ପରିବାରଙ୍କ ସାମ୍ନାରେ ବିବାହ କଲେ ଯେ ଇଏ ତ ଆଇନ ସମ୍ମତ ଭାବେ କାଗଜପତ୍ର ହେଇପାରିବ ନାହିଁ, ତେଣୁ କୋର୍ଟ ମ୍ୟାରେଜ କରିବା ପାଇଁ ପଡ଼ିବ। ଏ ବୁଝେଇବା ସହିତ କୋର୍ଟ ମ୍ୟାରେଜ କରିବା ଏବଂ ତା ପରବର୍ତ୍ତୀ ସମୟରେ କୋଟିଏ ଟଙ୍କାର ଇନ୍ସୁରାନ୍ସ କରିବା, ଯାହାକୁ ନେଇକି ଦୁର୍ଘଟଣାର ଶିକାର ହେବା ପରେ କୋଟିଏ ଟଙ୍କା ପାଇବା, ଇଏ ପୁରା ସାତିର ଭାବେ ଦୀପକ ପୁରା ପ୍ରାଞ୍ଜଳ ଭାବେ ବୁଝି ସାରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ କନଷ୍ଟେବଳ ଭାବେ ନିଯୁକ୍ତି ପାଇଥିବା ଦୀପକ ଯେତେବେଳେ କିରାଣୀ ଭାବେ କାର୍ଯ୍ୟ କରୁଥିଲା, ପୋଲିସର ଏସବୁ ଇନ୍ସୁରାନ୍ସ ସେକ୍ଟରରେ କ୍ଲେମ୍, ହେଲ୍ଥ କ୍ଲେମ୍ ଏବଂ ଆକାଉଣ୍ଟ ସେକ୍ସନରେ ଯେଉଁ ରହିଛି କାହାର କ'ଣ ଛୁଟି ଠାରୁ ଆରମ୍ଭ କରିକି ସବୁ ପ୍ରକାର ଯେଉଁଭଳି ଭାବେ କିରାଣୀ କାମ କରିବା କଥା ଯେହେତୁ ଦୀପକ କରୁଥିଲା, ପୁରା ଜାଣିଥିଲା ପ୍ରକ୍ରିୟା କ'ଣ, ଜାଣିଥିଲା ଯେ କେମିତି
ଏବଂ ଇନ୍ସୁରାନ୍ସ କମ୍ପାନୀ ସହିତ ଭଲ ହୋଲ୍ଡ ବି ଥିବ।
ପୁରା ପୁରା ଭଲ ହୋଲ୍ଡ ରହିଥିଲା ଇନ୍ସୁରାନ୍ସ କମ୍ପାନୀ ସହିତ। ଏବଂ ନିଜେ ଯେହେତୁ ପୋଲିସ, କୌଣସି ପ୍ରକାର ଭେରିଫିକେସନରେ ମଧ୍ୟ କିଛି ଦିକ୍କତ ଅର୍ଥାତ୍ କୌଣସି ପ୍ରକାର ପ୍ରୋବ୍ଲେମ ହେଉନଥିଲା। ଭେରିଫିକେସନରେ ଇମିଡିଏଟ୍ ଭେରିଫିକେସନ ହେଇଯାଉଥିଲା, ଇମିଡିଏଟ୍ ପୋଲିସ ରିପୋର୍ଟ ହେଇଯାଉଥିଲା, ଆଉ କୋଟିଏ ଟଙ୍କା ନିଜ ଆକାଉଣ୍ଟକୁ ଆସିଯାଉଥିଲା। ସେଇଥିପାଇଁ ତ ଶୁଭମିତ୍ରା ମର୍ଡର ମିଷ୍ଟ୍ରିକୁ ନେଇକି ପୋଲିସ ସନ୍ଦେହ କରୁଛି ଯେ ସେଇ କୋଟିଏ ଟଙ୍କାର ଫଣ୍ଡା ଏଥିରେ ବି ଲୁଚି।
ଚନ୍ଦନ, ଗୋଟିଏ କଥା ବୁଝି ହେଉନି, ଯାହା ଅପର୍ଣ୍ଣା ଯିଏ ପ୍ରଥମ ପତ୍ନୀ, ତାଙ୍କ ଭାଇ ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ଅପର୍ଣ୍ଣାଙ୍କର ପୋଷ୍ଟମର୍ଟମ କରାଯାଉଥିଲା ସେ ସମୟରେ ଶୁଭମିତ୍ରା ବି ଉପସ୍ଥିତ ଥିଲେ, ସେ ସମୟରେ ଦୀପକଙ୍କ ସାଙ୍ଗରେ ପୋଷ୍ଟମର୍ଟମ ହାଉସ୍ ପାଖରେ। ଇଏ ଗୋଟେ ଭିନ୍ନ ଆଙ୍ଗେଲ ହେଇପାରେ କି? ଏନେଇ ବି ପୋଲିସ ତଦନ୍ତ କରିପାରେ କି?
ବର୍ତ୍ତମାନ ଆଜି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ପ୍ରଥମ ମାମଲା ଯାହାକି କଟକ ରୁରାଲ ଏସପିଙ୍କ ଅଣ୍ଡରରେ ଆସୁଛି, କଟକ ରୁରାଲ ଏସପିଙ୍କ ସହିତ ସିଧାସଳଖ ଭାବେ କଥା ହେଇଛନ୍ତି। ଏ ନେଇକି ପୁଣି ଥରେ ଫାଇଲ ରିଓପନ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ପ୍ରଥମ କେସ୍ର ପୁଣି ଥରେ ଫାଇଲ ଖୋଲିବ। ଏବଂ ବାକି ରହିଲା ଶୁଭମିତ୍ରାଙ୍କ କଥା, ପୋଲିସ ଏ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଯେ ଶୁଭମିତ୍ରାଙ୍କ ସହିତ କେତେ ଦିନର ସମ୍ପର୍କ ଥିଲା, କେମିତି ସମ୍ପର୍କ ଥିଲା ଏବଂ ପ୍ରଥମ ମ୍ୟାରେଜ ଭିତରେ ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଶୁଭମିତ୍ରାଙ୍କ ସହିତ ରହିଥିଲେ ନା ନାହିଁ, ସବୁର
ଦିଗକୁ ନେଇ ଯଦି ଦେଖିବା, ପୋଲିସ ଏବେ ତଦନ୍ତ କରୁଛି। ସେପଟେ ତଦନ୍ତରୁ ଆଉ କ'ଣ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି ତାପରେ ନଜର ରହିବ। କିନ୍ତୁ ହଁ, ଗିରଫ ପରେ ସସ୍ପେଣ୍ଡ ମଧ୍ୟ ବିଭାଗ ତରଫରୁ ବର୍ତ୍ତମାନ ତାଙ୍କୁ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।